ତମ ମନେ ତାକୁ କହିବେ, କମାଣ୍ଡର ଆଗରେ କହିବି ତମେ କହୁଛ କଥା ଏଠି ଆମ ଆଗରେ କହୁଛି, କମାଣ୍ଡର ଆଗରେ କଥା କହିବ। କମାଣ୍ଡର ଯୋଉ ଭଳିଆ ସେ କଥାଟା କରିଛି, ଯୋଉ ଭଳିଆ ବେଇଜ୍ଜତି କରିଛି, ଯୋଉ ଭଳିଆ ଅପମାନ କରିଛି, କମାଣ୍ଡର ରାଗିକି ଆସି କ'ଣ ପାଇଁ କମାଣ୍ଡର ତାକୁ କେମିତି ଦେଇଛି? ଆଉ କାହିଁ କାହାକୁ ତାକୁ ସେ 10 ଥର ଆସିକି ଏଠି ଇଏ କରିଗଲାଣି, କମ୍ପ୍ଲେନ୍ କଲାଣି, ଦରଖାସ୍ତ ଦେଲାଣି, ଭଲ କଲାଣି, ତାକୁ ଶୁଣୁଛନ୍ତି ଆଉ ଥରେ ଇଏ କଲାଣି। ସେ କ'ଣ ସେ ରାଇ କ'ଣ
ଆଉ ଦିନ ସେଇଠି ଆସିବ।
ଆସିବ ଯେ କମାଣ୍ଡର ଗଲା ପରେ ଆସିବ, ମାନେ ଆସିବ। ମୁଁ କହିଲି କମାଣ୍ଡର ଯୋଉ ଭଳିଆ ତା କମାଣ୍ଡର ମୁଁ ଯୋଉ ଭଳିଆ ତା ପାଇଁ ଲେଖିକି ଯୋଉ ରାଗିକି ଅଛି, ଯେ ତମ କମାଣ୍ଡର ସେ ଏଠୁ ଆସିବ।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ମୋର 2-3 ବର୍ଷ। ସରିଲା ପରେ ତା
ସରିଲା ପରେ ଆସିବ।
ତା ରାଗରେ।
ଯାଇ ସରିଲା ପରେ ଆସିବ, ତାହେଲେ ତ ଜମା ଆସିବ। ତାକୁ ତାଙ୍କ ଘର ବହୁ କେହି କାହିଁ ବହୁ ଇଏ ବହୁ ବହୁ ଥାନା ମେଡ଼ିକାଲ ଯାଇଥିଲା କଥା।
ସେଥିପାଇଁ ମନ୍ଦିର ଆଡ଼େ ଆସିବନି ନା ସେଠି ବୋଧେ।
ଆଉ କେହି ଆଡ଼େ ଆସିବ ତା ଚାହିଁଲା କେତେ 10 ଥର କଲା ଗଲା, 10 ଦିନ 15 ଦିନ 15 ଦିନ ଆଉ ଦୂର ରହୁଛ, ମୋ ପାଖରେ ରହୁଛ, ତାକୁ କହିବ। ଆଉ ସେଠି ଆଟେଣ୍ଡାନ୍ସ ଖାତା ଥିବ, ସେଠି ଆଟେଣ୍ଡାନ୍ସ ଖାତା ସେଠି ଗଲେ ଡାକ୍ତର କରିବ। ଯାହା ଘର ପାଖରେ ଥିଲେ ଆଉ ଯାହା ଦୂର ହେଇଥିବ
ମୁଁ ତ ପାଖରେ।
ଆଉ ମୁଁ କ'ଣ କରିବି? ପ୍ରଥମ ପ୍ରଥମ ଗଲି।
ରୁହ କୋଉଠି ପୁଣି?
ସେଠି କ୍ୱାର୍ଟର ଫାଟର ସବୁ ଅଛି। ଆଉ ଦିନେ 2 ଦିନ ଖଣ୍ଡେ ମୁଁ ରହିଲି।